ନମସ୍କାର। ଆଜି ଦେଖ ଆମେ କ'ଣ ପଢ଼ିବା? ଅନୁଶୀଳନୀ 1B, ଠିକ୍ ଅଛି? BSc Odia class 10। ଆଜି ପଢ଼ିବା ଆମେ ପ୍ରତିକଳ୍ପନ ପଦ୍ଧତି, ଠିକ୍? BSc class 10। ଆଜି କେଉଁ ପଦ୍ଧତିଟା ପଢ଼ିବା? ନୂଆ ପଦ୍ଧତି ହେଲା ସମୀକରଣର ସମାଧାନ ପଦ୍ଧତି, ପ୍ରତିକଳ୍ପନ ପଦ୍ଧତି, ଠିକ ଅଛି? ତ 1ର I, okay. ଦେଖ କ'ଣ ଦେଇଛି, x plus y plus minus 8, ନାଇଁ ମାଇନସ୍ 8 ଇକ୍ୱାଲ୍ ଟୁ 0। ତାପରେ ଦେଲା 2x plus, ନାଇଁ ପ୍ଲସ୍ ନୁହଁ, ଏଟା minus 3y minus 1 equal to 0। Equation 1, equation 2 ହେଲା। ତ ସମୀକରଣ 1 ରୁ ଆମେ କ'ଣ କରିବା? ୟା ତ x ନହେଲେ y ର ଭ୍ୟାଲୁ ବାହାର କରିବା, ହେଲା। ସମୀକରଣ 1 ରୁ x plus y minus 8 equal to 0। ତ ଖାଲି x plus y ର ଭ୍ୟାଲୁ କେତେ? 8। ଆଉ y ର ଭ୍ୟାଲୁ କେତେ ହେଇଯିବ? 8 ମାଇନସ୍ x। ଇଏ ହେଇଗଲା ସମୀକରଣ ନମ୍ବର 3, ହେଲା। ତାପରେ ଯିବା ଆମେ ନେକ୍ସଟ। ସମୀକରଣ ନମ୍ବର କେତେ ହେଇଗଲା? ଇଏ 3। ତ ସମୀକରଣ ଯୋଉ 3 ବାହାରିଲା, ତାକୁ ନେଇକି ପ୍ରୟୋଗ କର କୋଉଠି? ସମୀକରଣ 2ରେ। ଏଟା ହଉଛି ପ୍ରତିକଳ୍ପନ ପଦ୍ଧତିର ତରିକା, ହେଲା। ସମୀକରଣ 3କୁ ସମୀକରଣ 2ରେ ପ୍ରୟୋଗ କର, ଠିକ ଅଛି। ଦେଖ, 2x minus 3y minus 1 equal to 0। 2x minus 3, y ଜାଗାରେ କ'ଣ ଲେଖା ହେବ? 8 minus x minus 1 equal to 0। ତ 2x minus 24 plus 3x minus 1 0 ହେଲା। ତ 2x 3x କେତେ ହେଇଗଲା? 5x minus 24 minus, ଏଟା କେତେ ହେଇଗଲା? Minus 25 0 ହେଲା। ତ ଖାଲି 5x ର ଭ୍ୟାଲୁ କେତେ ହେଇଗଲା? 25। ତ x equal to 25 by 5, so x equal to 5। ତାହେଲେ x ର ଭ୍ୟାଲୁ କେତେ ମିଳିଲା? 5 ମିଳିଲା। ତ x ର ମାନକୁ କୋଉଠି ପକେଇବା ଏବେ? ସମୀକରଣ 3 ରେ, ହେଲା। 3 ରେ ପ୍ରୟୋଗ କଲେ, ଠିକ ଅଛି। ତ 3 ର ଭ୍ୟାଲୁ କେତେ? Y equal to 8 minus x। ତ y equal to 8 minus 5 କେତେ ହେଇଗଲା y ର ଭ୍ୟାଲୁ? 3। ତ ଅତଏବ ସମାଧାନ, ତ ସମାଧାନରେ ଆଗେ ଆମେ x କୁ ଲେଖିବା, ତାପରେ y କୁ ଲେଖିବା, ଆନ୍ସର। ତ ଏମିତି ମେଥଡରେ କରାଯାଏ ପ୍ରତିକଳ୍ପନ ପଦ୍ଧତି। ଆଜି କେବଳ ଗୋଟିଏ ମେଥଡ ହିଁ ପଢ଼ିବା, ସେଇଟା ହେଉଛି ପ୍ରତିକଳ୍ପନ ପଦ୍ଧତି। ଦେଖ, ପ୍ରତିକଳ୍ପନ ପଦ୍ଧତିରେ ଦୁଇଟା ସମୀକରଣ ଲେଖିବ। ସମୀକରଣ 1ରୁ x ର ମାନ ବାହାର କର, ନହେଲେ y ର ମାନ ବାହାର କର। ମୁଁ ବାହାର କଲି y ର ମାନ। ତ ଇଏ ହେଇଗଲା ସମୀକରଣ ନମ୍ବର 3। ତ 3କୁ ନେଇକି ପ୍ରୟୋଗ କର 2ରେ, ଠିକ ଅଛି। ସମୀକରଣ 3କୁ ନେଇକି ପ୍ରୟୋଗ କରିଦିଆଗଲା 2ରେ। 2ରେ ପ୍ରୟୋଗ କଲେ x ର ମାନ ବାହାରିଯିବ, ଆଉ x ର ମାନଟାକୁ ନେଇକି ପ୍ରୟୋଗ କର 3ରେ, ତ ଆନ୍ସର ବାହାରିଯିବ କେତେ? Y ର ମାନ 3 ବାହାରିବ, ହେଲା। ଦେଖ, ଆଉ ଗୋଟେ ଲାଷ୍ଟଟା କରିବା ଏଇନା, ସେଇ 1ର VI। ଦେଖ VI, ଠିକ ଅଛି। ତ ତାହେଲେ x plus y minus a equal to 0, ସମୀକରଣ 1, ax plus by minus b square equal to 0, ସମୀକରଣ ନମ୍ବର 2 ହେଲା। ତ ଏଇଠୁ ଏଇଟା ଆମେ କ'ଣ କରିବା? Y ର ମାନ ବାହାର କରିବା, ହେଲା। ଲେଖୁଛି, ହେଲା, ସମୀକରଣ 1ରୁ 0, ତ ଖାଲି y ଟା ହେଇଗଲା a minus x।
ତାପରେ ୟାକୁ ନେଇକି ସମୀକରଣ 2ରେ ପକାଅ। 3କୁ ସମୀକରଣ 2ରେ ପ୍ରୟୋଗ କଲେ, ଠିକ, ତ ax ତ ରହିବ, plus b into a minus x b square is equal to 0। ତାହେଲେ ax plus ab minus bx minus b square ହେଲା। ତ ଦେଖ, ଗୋଟେ କାମ କର, x ଆଉ x କୁ ପାଖକୁ ଆଣ, ax minus bx ab minus b square 0। ତ x ଟା କମନ ନେଇଗଲେ ଏଟା କେତେ ହେବ? A minus b, ଠିକ ଅଛି, ପ୍ଲସ୍ b ଟା କମନ ନେଇଗଲେ ଇଏ ବି a minus b ହିଁ ହବ, ହେଲା। ତ x ରହିଲା, a minus b, ଏଟା ହେଇଗଲା minus b a minus b। ତ x is equal to minus b a minus b by a minus b, କଟିଗଲା ଏଟା। ତାହେଲେ x ର ଭ୍ୟାଲୁ କେତେ? ମାଇନସ୍ b, ଠିକ ଅଛି। ତ x ର ମାନଟାକୁ ନେଇକି ପକାଅ କୋଉଠି? ଥାର୍ଡ ବିଟ୍ରେ, ହେଲା। X ର ମାନକୁ ସମୀକରଣ 3ରେ ପ୍ରୟୋଗ କଲେ, ଠିକ, ତ y is equal to a minus x, ତ y ରହିଲା, a ତ ରହିବ, ମାଇନସ୍ ଅଫ ମାଇନସ୍ b, ତାହେଲେ y ର ମାନ କେତେ ହେଇଯିବ? A plus b, ଠିକ ଅଛି। ତ ସମାଧାନଟା କେତେ ହେଇଗଲା? ଆଗେ x କୁ ଲେଖିବା, କେତେ? ମାଇନସ୍ b, ଆଉ ଇଏ ହେବ a plus b ଉତ୍ତର, ଠିକ ଅଛି। ତ ଏମିତି ହିଁ କରିବାର ଅଛି କାହାକୁ? ପ୍ରତିକଳ୍ପନ ପଦ୍ଧତିକୁ, ହେଲା। ତ ଦେଖା ହବ ନେକ୍ସଟ କ୍ଲାସରେ, ସେ ପର୍ଯ୍ୟନ୍ତ ସି you next. ଆଉ ଆଜିକାର ହୋମୱାର୍କ ହେଉଛି ଏକ୍ସରସାଇଜ 1B ର ନମ୍ବର 1 ଅଲ୍ ସବୁ କରିକି ନେକ୍ସଟ କ୍ଲାସରେ ପ୍ରେଜେଣ୍ଟ ରହିବ, ଠିକ ଅଛି। ତ ଦେଖା ହବ ନେକ୍ସଟ କ୍ଲାସରେ, ସି you next. ଜୟ ହିନ୍ଦ। ନିଜର ଖ୍ୟାଲ ରଖିବ ଆଉ ପଢ଼ାପଢ଼ି କରୁଥିବ। ନମସ୍କାର।